ପଖାଳ ଥିଲା, ବାଇଗଣଟା ପୋଡ଼ି ଦେଇଥିଲେ ଖାଇନଥାନ୍ତ।
ଧଇଆ ନେ।
ଭାତ ସାଙ୍ଗମାନେ ମୋର ଏଠି ହେଇଗଲାଣି। ସିଏ ଯାଉଛନ୍ତି, ତମେ ତାଙ୍କ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଲୁଗାପଟା ଅଳ୍ପ ଧୋଇଥିଲି, ଆଉ ଅଳ୍ପ ଥିଲା। ଆଉ ବେବି କହିଲା ପାଣି ମାରିଦେଲା, ଆକୁ ଧୁଆଧୁଇ କରି ଶୁଖେଇ ଦେଇଛି। ସକିନା ବି କହେ, ସକିନା ବି ପାଣି ମାରିଦିଏ ଲୁଗାପଟା ଧୁଆଧୁଇ କରିବାରେ। ବୋଉ ଆମର ଆଜି ପଳେଇଲେ ଜାଳ ପାଇଁ। ଏଠି 3 ଦିନ ହେଲା ଜାଳ କରୁଛନ୍ତି। ଜାଳ ଆମର ଟୋଟାଲ୍ ବି ନଥିଲା। ବୋଉ ଜାଳ ଆଣିବାରୁ ଆମେ ଜାଳୁଥାଏ। ରାଗିକିରି ଯାହା ପଛେ କହନ୍ତୁ, ଜାଳ ବି ଆଣୁଛନ୍ତି। ଆଉ ଜାଳ ବି ଆମର ଜମା ନଥିଲା, ଗ୍ୟାସ୍ ବି ସରିଯାଇଥିଲା, ହଇରାଣ ହେଉଛି। ଚାଉଳ ବି ଏମିତିରେ ନାହିଁ, ସବୁଆଡ଼କୁ ହଇରାଣ ହେଉଛୁ ଆମେ। ବେବିର ବି ମେଡ଼ିସିନ ନାହିଁ। ବୋଉ ଆମର ସକାଳୁ ଚାହା ଟୋପାଏ ମୁଢ଼ି ପକେଇ ପିଇକିରି ଗଲେ, ଜାଳ ପାଇଁ ଗଲେ। ଦୁଇ ତିନି ଜଣ ସାଙ୍ଗ ହେଇକି ଯାଆନ୍ତି, କାହିଁକିନା ବଣ ବୁଦାରେ ପଶି ଜାଳ ଆଣିବେ ନା। ଦୁଇ ତିନି ଜଣ ସାଙ୍ଗ ହେଇକି ଜାଳ ପାଇଁ ଯାଆନ୍ତି। ବୋଉ ଗଲେ ପଳି ଜାଳ ପାଇଁ। ଆଉ ଏଇଛା ମୁଁ ଭାତ ଗାଳି ସାରିକିରି ଲୁଗାପଟା ଧୁଆଧୁଇ କରି ଯାଇ ଯେମିତି ଶୁଖେଇ ଦେଇଛି। ଆଉ ଡାଲି ହେଇଗଲାଣି, ଡାଲି ଟିକେ ଘୋରିବି। ବିନି, ଆଳୁ, କଲରା ବି ତା ଦେହରେ ଦୁଇ ତିନିଟା ମିଶାଇ ଦେଇ ଭାଜିଦେବି। ଆଉ ଯାଇ ମୁଁ ସାଙ୍ଗମାନେ, ଡାଲି ହେଇଗଲାଣି, ଯାଇ ଘୋରିଦେବି। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଡାଲି ସିଝି ଯାଇଛି। ଡାଲି ଏଠି ସେମାନେ ସିଝି ଯାଇଛି, ଡାଲିକୁ ଓହ୍ଲେଇ ଦେଲି। ଏଠି ଭଜା ଟିକେ ଭାଜିବି। ଚୁଲି ନିଭି ଯାଇଥିଲା, ସଫା କରିଥିଲି ସିଆଡ଼େ, ଏଠି ଚୁଲି ନିଭି ଯାଇଥିଲା। ଏଠି ଏହାକୁ ସବୁ କାଟି ଦେଇଛି, ୟାକୁ ଭାଜିବି। ସକିନା ତା ଦିଦି ଫଟୋ ଆଣିକି ଦେଖାଉଛି ବେବିକି। ଦେଖେଇଲୁ ତା ଦିଦି ଫଟୋ, ପିଲାବେଳେ ଉଠେଇଥିଲେ ଫଟୋ, ତାକୁ ଆଣି ଦେଖାଉଛି। ତାପରେ ଏଠି ଭଜା ହେଇଗଲାଣି। ଆଉ ଟିକେ ଭଜା ଜରିଗଲେ ଭଜା ଓହ୍ଲେଇ ଦେବି। ଓହ୍ଲେଇକି ଡାଲିଟା ବଘାରି ଦେବି। ବାଇଗଣଟା ପୋଡ଼ିକିରି ବି ଥୋଇଛି। ପଖାଳ ଅଛି, ସେ ପଖାଳରେ ଖାଇବେ।
ଆଉ ବିନ୍ ଖାଇବା କଥା ନା।
ମୁଁ କେତେ ଖାଉଛି ବିନି?
ଆଉ ମୁଁ ଖାଉଛି।
ପଖାଳ ନେଇ ଥଣ୍ଡା ହବ, ଗାଧେଇଛୁ।
ଗାଧେଇଲୁଣି ଦିଥର।
ଖାଇଦେ।
ଖା, ମୁଁ ଖାଲି ବିନ୍ ଦେଇଦେବି ହେଲା।
ହୁଁ। ଏ ଜାଣିପାରୁନାହିଁ ତ, ଖାଉନି।
ଆଙ୍କରେ ଆଙ୍କରେ।
କାଢି ଦଉଛୁ କଣ?
ଚୋବେଇ ଖାଇବ।
କାଢି ଦେଲେ ମୋ ହାତରେ ଯିବୁନୁ ଏଥର।
ବଡ଼ ଆଙ୍କରେ।
କାଢି ଦେଲେ ମୋ ହାତରେ ଯିବୁନୁ।
ଢୋକି ଦେ।
ଆମେ ଯଦି ବଜାର ବୁଲିବାକୁ
ଆଉ
ଖାଇଦେବେ ବି, ଖାଇଦେ।
ବିନି ଖାଉନି।
ତୋତେ ଖାଲି କହିବି ଆଳୁ।
ହଁ, ଓଲାଟା ବା, ଓଲାଟା କହୁଛି ମୁଁ ସିଆଣା। ହୁଁ, କହୁଛି ମୁଁ ଚାଲାକି।
ଖାଇଦେ। ପାଣି ସେପଟେ ଅଛି, ତମକୁ ଆଉ କ'ଣ ଦେବି?
ହୁଁ।
ସାଙ୍ଗମାନେ, ଏଇଠି 10 ଦିନ ହେଇଗଲାଣି ମୁଣ୍ଡ ଧୋଇ ନଥିଲି, ପୁରା ମୁଣ୍ଡ ମଇଳା ହେଇଯାଇଥିଲା। ଆଉ ସବୁ କାମ ସାରି ତାଙ୍କୁ ଖାଇବା ପିଇବାକୁ ଦେଇ ସାରି ସକିନାକୁ କହିଲା ପାଣି ମାରିଲା, ମୁଣ୍ଡ ଦେଖେଇକି ଧୋଇଦେଲି ମୁଣ୍ଡ। ଆଉ କାହିଁକିନା ମୁଣ୍ଡ ପୁରା ମସିହା ହେଇଯାଇଥିଲା। ଇଚ୍ଛା ମୁଣ୍ଡ ଧୋଇକି ଆସିଲି। ଆଉ ଯାଉଛି ଖାଇବି, ତାଙ୍କୁ ଖାଇବା ପାଇଁ ଦେଇ ସାରିଛି। ଆଜି ଖାଇବି, ଖାଇସାରିଲେ ବାସନ ଧୁଆଧୁଇ କରିଦେବି। ବୋଉ ଆମର ଖାଇ ଜାଳ ଯାଇ ପାଇଁ ଯାଇଥିଲେ, ଜାଳ ଆଣିକି ଆସିଲେ। ଇଚ୍ଛା ସେ ଖାଇସାରିଲେଣି, ଯାଉଛନ୍ତି ଛେଳି ପିଇବା ପାଇଁ।
କହିଲା ଆଉ ବୋଉକୁ ଭାତ ଦେଇ ଆସୁନୁ।
ଖାଇସାରିଲୁଣୁ? ଲଗେଇଖିଆ କ'ଣ ଆଜି? ବଢ଼ି ତରକାରୀ। ସେମାନେ ବୋଉ ଆମର ଏତିକି ଜାଳ ଇଚ୍ଛା ଆଣିକି ଆସିଲେ।
ବୋଉକୁ ଭାତ ଦଉନୁ।
ତେଲ ପଛକୁ ଲଗେଇବି, ଶୁଖିଗଲେ। ମଇଳା ହେଇଯାଇଥିଲା ବା। ଆ ଆ ଆ, ପଳେଇଆ, ଯାଆନି ସାଡ଼େ।
ଖେଳ। ହଁ, ପଡ଼ିଆ ପଡ଼ିଆ, ଧୀରେ ଧୀରେ ଲୋ, ସେ ବାଉଁଶ ଖେଞ୍ଚ ପାଖରେ ବାଜିବ। ଧୀରେ ଧୀରେ ଖେଳ।
ଛେଳି ବନ୍ଧାଟି।
ହଁ ବା।
ଆମର।
ମାରେ। ଖେଳିବାକୁ ଟିକେ ସାଙ୍ଗମାନେ ଏଠି ସୁବିଧା ନାହିଁ, ଆଉ ତାଙ୍କର ଯଦି ଛେଳି ଠେଇଁ ବାଜିବ ସେ ପାଟି କରିବେ। ଛୋଟ ପିଲା ଘରୁ ବାହାରିଲେ ତ ରୋଡ଼, ଆଉ କେଉଁଠି ଖେଳିବେ? ଯାହା ଯେଉଁଠି ଖେଳିଲେ ଟିକେ କେଉଁଠି କାହାର ବାଜିଲେ ସେ ଝଗଡ଼ା ହେବ। ସେଥିଲାଗି ମୁଁ ଅଛା କରେ। କୁକୁର, କୁକୁର, ଏ କୁକୁର, କୁକୁର। ସେଠି ଖେଳ। ତାଙ୍କ କୁକୁର ଗୋଡ଼ଉଛି ତାଙ୍କ କୁକୁଡ଼ାକୁ।
ତାଙ୍କ କୁକୁଡ଼ା କୁକୁଡ଼ା।
ହଁ।
ଖାଇଲେ ମୁଁ ଖାଇବି।
ମାନୁନି ଆଉ ମୁଁ କ'ଣ କରିବି? ଗୋଟେ ଜାଳ ପେଲିଦେଲା ଚାହାରେ।
ସବୁଦିନ ଖାଉଛି, ଖରାବେଳେ ଖାଉଛି, କାଲି ଖାଇଲା।
ଚା ଫୁଟିନି, ଫୁଟିନି। ପାମ୍ପଡ଼ ବା ଛାଲି, ସେ ପଖାଳ ଖାଇ କାମକୁ ଯିବେ ବୋଲି କହିଲେ। ଚା ଫୁଟି ନାହିଁ, ପାଣି ପୁରା ଗରମ କଲି।
ହଁ।
ଭାଙ୍ଗିଲା, ହେଲା, ଭାଙ୍ଗିଲା।
ଜାଳ।
ପୁଅ, ତୁ ପଖାଳ ଖା ନା ରେ, ଥଣ୍ଡା ହବ ତତେ।
ଇଏ ତ ସବୁ ଖାଇସାରିଲାଣି, ଆଉ ସେ ଭାତରେ କଣ ଲଗେଇ ଖାଇବ?
ଲଗେଇ ଖାଇଦିଅ, ଛାଡ଼ନି। ଚାଉଳ କିଣା ଭାତ କାହିଁ ଛାଡ଼ିବ?
ଖାଇବୁ।
ତ ମୁଁ କେତେ ଭାତ ଦେଲି? ଯେତିକି ଭାତ ଦେଇଥିଲି ଗରମ ପାଣି ଦେଲି। ମୁଁ ଥଣ୍ଡା ହବ ବୋଲି ଗରମ ପାଣି ପକେଇ ଦେଲି। ପାମ୍ପଡ଼ ଅଛି, ଭାତ ଖାଇଦେବ। ଚାଉଳ କିଣା ହେଇଯାଉଛି, ପଖାଳ ପୁଣି କିଏ ଖାଇବ? ରଖିଲେ ଖାଇଦେବ, ଫୋପାଡ଼ିବ କାହିଁକି? ମୁଁ ତ ସେଇଥିପାଇଁ କହୁଥିଲି ବାଇଗଣ ଟମାଟର ଭାଜିଦେବି, ଚକଡ଼ି ଖାଇବ। ତେବେ କହିଲେ ପାମ୍ପଡ଼ ଛାଣେ, ମୁଁ ଖାଇବି ଭାତ।
ସକାଳୁ ଖାଇ ବାଧ୍ୟରେ ପେଟ ଗ୍ୟାସ୍ ହେଇଛି, ଖାଉଛି।
ଆଉ ଖାଇଦିଅ। ଟମାଟୋଟା ପୁଣି ପୋଡ଼ିଦେବି କି? ରଖିଲେ କ'ଣ ହବ? ତା ଛେଳି ଖାଇବ, ସେ ଭାତ କିଏ ଖାଇବ? ଆଉ କିଏ ଖାଇବ ଭାତ? ବୋଉ ତ ଖାଇବେନି, ମୁଁ ଖାଇବି। ପଖାଳ ମୁଁ ଖାଇବି। ତାକୁ ଦଉଛ ପଖାଳ? ଏଠି ସ୍କୁଲ ଯିବ ବୋଲି ବାହାରିଗଲାଣି। ତାକୁ ଚାହା ଚୁଡ଼ା ମୁଢ଼ି ଦେଇଦେଇଛି, ତାର ଖାଉଛି। ଏଠି ସକିନାଟା ଚାହା ଦେବି। ଟିକେ ଚିନି ହେଇନଥିଲା, ଚିନି ଟିକେ ପଛରେ ପକେଇ ତାକୁ ଗୋଳେଇ ଦେବି ଟିକେ। କହିଲା ମୁଢ଼ି ପକାନି, ମୁଁ ତଥାପି ମୁଢ଼ି ପକେଇଦେବି ଟିକେ। ଖାଇଦେ। ଆଉ ଟିକେ ଚା ପକେଇବି କି? ଶୁଖିଲା ହେଇଗଲା। ପକେଇବି ଆଉ ଟିକେ ଚାହା? ଆଉ ଖାଇଦେ। ମୁଢ଼ି ପକେଇବି? ମୁଢ଼ି ପକେଇବୁନୁ? ଆଉ ଖା, ମିଠା ହେଇଛି, ପି ପି ପି। ବେବି, ଖାଇଦେ। ଆଉ ଟିକେ ଚାହା ଦଉଛି, ଶୁଖିଲା ହେଇଯାଇଛି। ଦେବି ଚାହା? ଆଉ ଖା।
କଣ?